का क्या कहना।
27/2/24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ସଦା ସର୍ବଦା ବାବାଙ୍କର ସ୍ମୃତିର ଚିନ୍ତନ ଏବଂ ଜ୍ଞାନର ବିଚାର ସାଗର ମନ୍ଥନ କର, ତେବେ ନୂଆ ନୂଆ ଜ୍ଞାନର ପଏଣ୍ଟ ବାହାରିବାକୁ ଲାଗିବ ଏବଂ ତୁମେ ଖୁସିରେ ରହିବ। ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ବଡ଼ରୁ ବଡ଼ ଚମତ୍କାର କାହାର ଏବଂ କାହିଁକି? ଉତ୍ତର, ଏକ ସବୁଠାରୁ ବଡ଼ ଚମତ୍କାରିତା ହେଲା ଶିବ ବାବାଙ୍କର, କାରଣ ସିଏ ତୁମମାନଙ୍କୁ ଗୋଟିଏ ସେକେଣ୍ଡରେ ପରି କରିଦେଉଛନ୍ତି। ଏଇଭଳି ପାଠ ପଢ଼ାଉଛନ୍ତି ଯାହାଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହୋଇଯାଉଛ। ଦୁନିଆରେ ଏଇଭଳି ପାଠପଢ଼ା ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। 2, ଜ୍ଞାନର ତୃତୀୟ ନେତ୍ରର ଦାନ କରି ଅନ୍ଧକାରରୁ ଆଲୋକକୁ ନେଇଯିବା, ଧକ୍କା ଖାଇବାରୁ ରକ୍ଷା କରିଦେବା, ଏହା ହେଉଛି ବାବାଙ୍କର କାମ। ସେଥିପାଇଁ ତାଙ୍କ ଭଳି ଚମତ୍କାରୀ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କେହି କରିପାରିବେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ପ୍ରତିଦିନ ତୁମମାନଙ୍କୁ ବୁଝାଉଛନ୍ତି ଏବଂ ସନ୍ତାନମାନେ ମଧ୍ୟ ନିଜକୁ ଆତ୍ମା ଭାବି ବାବାଙ୍କର ଠାରୁ ଶୁଣୁଛନ୍ତି। ଯେପରି ବାବା ଗୁପ୍ତ, ସେହିପରି ଜ୍ଞାନ ମଧ୍ୟ ଗୁପ୍ତ। କେହି ହେଲେ ବୁଝିପାରୁନାହାନ୍ତି ଯେ ଆତ୍ମା କ'ଣ, ପରମପିତା ପରମାତ୍ମା କ'ଣ। ତୁମର ପକ୍କା ଅଭ୍ୟାସ ରହିବା ଦରକାର ଯେ ମୁଁ ଆତ୍ମା, ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି କଥାକୁ ବୁଦ୍ଧିରେ ଭଲ ଭାବରେ ବୁଝିବା ଦରକାର ଏବଂ କର୍ମରେ ଆଣିବା ଦରକାର। ବାକି ଧନ୍ଦା ଆଦି ତ କରିବାକୁ ହିଁ ହେବ। ତୁମେମାନେ ଯଦି ଡାକିବ, ତେବେ ନିଶ୍ଚିନ୍ତ ଭାବରେ ନାମ ଧରି ଡାକିବ। ନାମ ରୂପ ଅଛି, ସେଥିପାଇଁ ତ ଆତ୍ମା କଥାବାର୍ତ୍ତା କରିପାରୁଛି, ଆତ୍ମା ସବୁକିଛି କରିପାରୁଛି। କେବଳ ଏହି କଥା ନିଶ୍ଚୟ କରିବା ଦରକାର ଯେ ମୁଁ ଆତ୍ମା ଅଟେ, ବାକି ସବୁ ମହିମା ତ ନିରାକାରଙ୍କର। ଯଦିଓ ସାକାର ରୂପରେ ଦେବତାମାନଙ୍କର ମହିମା ରହିଛି, କିନ୍ତୁ ସେମାନଙ୍କୁ ମଧ୍ୟ ମହିମା ଯୋଗ୍ୟ ସେହି ଶିବ ବାବା ହିଁ କରିଛନ୍ତି। ପୂର୍ବରୁ ମହିମା ଯୋଗ୍ୟ ଥିଲେ ଏବଂ ପୁଣି ବାବା ମହିମା ଯୋଗ୍ୟ କରୁଛନ୍ତି। ସେଥିପାଇଁ ସବୁ ମହିମା ହେଉଛି କେବଳ ନିରାକାର ଶିବ ବାବାଙ୍କର। ତେବେ ବିଚାର କରିବାକୁ ହେବ ଯେ ବାବାଙ୍କର କେତେ ମହିମା ରହିଛି ଏବଂ ସିଏ କେତେ ସେବା କରୁଛନ୍ତି। ସିଏ ସର୍ବସମର୍ଥ, ସିଏ ସବୁକିଛି କରିପାରିବେ। ଆମେ ତ ତାଙ୍କର ବହୁତ କମ୍ ମହିମା କରୁଛୁ, ତାଙ୍କର ମହିମା ତ ବହୁତ। ମୁସଲମାନମାନେ ମଧ୍ୟ କହୁଛନ୍ତି ଯେ ଆଲ୍ଲା ଆମକୁ ଏଇଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିଏ ନିର୍ଦ୍ଦେଶ କାହାକୁ ଦେଉଛନ୍ତି? ନିଶ୍ଚିତ ଭାବରେ ପିଲାମାନଙ୍କୁ ହିଁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ନିର୍ଦ୍ଦେଶ ଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଆଲ୍ଲା କାହାକୁ ତ ନିର୍ଦ୍ଦେଶ ଦେଇଥିବେ ନା? ତେବେ ବାବା ତୁମମାନଙ୍କୁ ହିଁ ବୁଝାଉଛନ୍ତି, ଯାହାକୁ କି କେହି ହେଲେ ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ, ପୁଣି ଏହି ଜ୍ଞାନ ପ୍ରାୟ ଲୋପ ପାଇଯିବ। ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଏହିଭଳି କହିବେ, ଖ୍ରୀଷ୍ଟିଆନମାନେ ମଧ୍ୟ କହିବେ, କିନ୍ତୁ କ'ଣ ନିର୍ଦ୍ଦେଶ ଦେଇଥିଲେ ଏକଥା କାହାକୁ ହେଲେ ଜଣା ନାହିଁ। ବାବା ତୁମମାନଙ୍କୁ ଭଗବାନ ଏବଂ ତାଙ୍କର ରାଜତ୍ୱ ବିଷୟରେ ବୁଝାଉଛନ୍ତି। ଆତ୍ମା ବାବାଙ୍କୁ ଭୁଲି ପାରିବ ନାହିଁ। ଯେପରି ଆତ୍ମା ଅବିନାଶୀ, ସେହିପରି ସ୍ମୃତି ମଧ୍ୟ ଅବିନାଶୀ। ବାବା ମଧ୍ୟ ଅବିନାଶୀ। ଗାୟନ ଅଛି ଯେ ଆଲ୍ଲା ଭଗବାନ ଏଇଭଳି କହିଥିଲେ, କିନ୍ତୁ ସିଏ କ'ଣ, କିଏ, ଏକଥା କିଛି ବି ଜାଣିନାହାନ୍ତି। କ'ଣ କହିଥିଲେ ଏହା ବି ଜାଣିନାହାନ୍ତି। ଆଲ୍ଲାଙ୍କୁ ମଧ୍ୟ ମାଟି ଗୋଡ଼ି ଭିତରେ ଅଛନ୍ତି ବୋଲି କହିଦେଇଛନ୍ତି। ତେଣୁ ତାଙ୍କୁ ଜାଣିବେ କିପରି? ଭକ୍ତି ମାର୍ଗରେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଏବେ ତୁମେ ବୁଝିପାରୁଛ ଯେ ଏଠାକୁ ଯିଏ ବି ଆସିବେ, ତାଙ୍କୁ ସତରଜତମ ଅବସ୍ଥାରେ ଆସିବାକୁ ହିଁ ହେବ। ଯେ ଯୀଶୁଖ୍ରୀଷ୍ଟ ଏବଂ ବୁଦ୍ଧଦେବ ଆସୁଛନ୍ତି, ତାଙ୍କ ପଛରେ ପୁଣି ସମସ୍ତଙ୍କୁ ଆସିବାକୁ ପଡ଼ୁଛି। ଉପରକୁ ଯିବାର ପ୍ରଶ୍ନ ହିଁ ନାହିଁ। ବାବା ହିଁ ଏଠାକୁ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ସମସ୍ତଙ୍କର ସଦ୍ଗତି ଏକମାତ୍ର ବାବା ହିଁ ଅଟନ୍ତି। ଆଉ କେହି ବି ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସିନଥାନ୍ତି। ଭାବିନିଅ, ଯୀଶୁଖ୍ରୀଷ୍ଟ ଆସିଲେ ତେବେ ସିଏ କାହାକୁ ବୁଝାଇବେ? ଏହିସବୁ କଥାକୁ ବୁଝିବା ପାଇଁ ବହୁତ ଭଲ ବୁଦ୍ଧିର ଆବଶ୍ୟକତା ରହିଛି। ସେଥିପାଇଁ ନୂଆ ନୂଆ ଉପାୟ ବାହାର କରିବା ଦରକାର। ସେଥିପାଇଁ ବହୁତ ମେହନତ କରିବା ଦରକାର, ଜ୍ଞାନ ରତ୍ନ ବାହାର କରିବା ଦରକାର। ସେଥିପାଇଁ ବାବା କହୁଛନ୍ତି, ବିଚାର ସାଗର ମନ୍ଥନ କରି ଲେଖ, ପୁଣି ପଢ଼ି ଦେଖ କ'ଣ କ'ଣ ପଏଣ୍ଟ ଛାଡ଼ିଗଲି। ବାବାଙ୍କର ଡ୍ରାମାରେ ଯେଉଁ ଅଭିନୟ ରହିଛି, ତାହା ତ ଚାଲିବ। ବାବା କଳ୍ପ ପୂର୍ବ ଭଳି ଏଠାକୁ ଆସି ଜ୍ଞାନ ଶୁଣାଉଛନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ଯେଉଁମାନେ ଧର୍ମ ସ୍ଥାପନା କରିବା ପାଇଁ ଆସିଛନ୍ତି, ତାଙ୍କ ପରେ ତାଙ୍କର ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ତଳକୁ ଆସିବାକୁ ହେବ। ତେଣୁ ସେମାନେ କାହାକୁ କିପରି ଉପରକୁ ନେବେ? ସେମାନଙ୍କୁ ମଧ୍ୟ ସିଡ଼ିରେ ତଳକୁ ଆସିବାକୁ ହିଁ ହେବ। ପ୍ରଥମ ହେଲା ସୁଖ ଏବଂ ପରେ ଦୁଃଖ। ଏହି ନାଟକ ବହୁତ ସୁନ୍ଦର ଭାବରେ ରଚନା କରାଯାଇଛି। ଏହି ସବୁ କଥାର ବିଚାର ସାଗର ମନ୍ଥନ କରିବାର ଆବଶ୍ୟକତା ରହିଛି। ସେମାନେ କେବେ ବି କାହାର ସଦ୍ଗତି କରିବା ପାଇଁ ଆସିନଥାନ୍ତି। ସେମାନେ କେବଳ ନିଜର ଧର୍ମ ସ୍ଥାପନା କରିବା ପାଇଁ ଆସିଥାନ୍ତି। ଜ୍ଞାନର ସାଗର କେବଳ ଜଣେ, ଅନ୍ୟ କାହା ଭିତରେ ଏହି ଜ୍ଞାନ ନାହିଁ। ଏହି ଡ୍ରାମାରେ ସୁଖ ଦୁଃଖର ଖେଳ ସମସ୍ତଙ୍କ ପାଇଁ ରହିଛି, କିନ୍ତୁ ଏହି ଡ୍ରାମାରେ ଦୁଃଖଠାରୁ ସୁଖ ଅଧିକ ରହିଛି। ଡ୍ରାମାରେ ସମସ୍ତେ ଅଭିନୟ କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସୁଖ ଅଧିକ ରହିବା ଦରକାର। ବାବା କ'ଣ କେବେ ଦୁଃଖର ସ୍ଥାପନା କରିବେ କି? ବାବା ତ ସମସ୍ତଙ୍କୁ ସୁଖ ଦେଇଥାନ୍ତି, ସାରା ବିଶ୍ୱରେ ଶାନ୍ତି ହୋଇଯାଏ। କିନ୍ତୁ ଏହି ଦୁଃଖଧାମରେ ତ କେବେ ବି ଶାନ୍ତି ହୋଇପାରିବ ନାହିଁ। ଶାନ୍ତି ସେତେବେଳେ ମିଳିବ ଯେତେବେଳେ ପୁଣି ଶାନ୍ତିଧାମକୁ ଯିବ। ବାବା ଏଠାକୁ ଆସି ବୁଝାଉଛନ୍ତି, ଏକଥା କେବେ ବି ଭୁଲିବା ଉଚିତ ନୁହେଁ ଯେ ମୁଁ ବାବାଙ୍କ ସାଥିରେ ଅଛି। ବାବା ମୋତେ ଅସୁରରୁ ଦେବତା କରିବା ପାଇଁ ଆସିଛନ୍ତି। ଏହି ଦେବତାମାନେ ଯେତେବେଳେ ସଦ୍ଗତିରେ ଥାଆନ୍ତି, ସେତେବେଳେ ଅନ୍ୟ ସମସ୍ତ ଆତ୍ମାମାନେ ବ୍ରହ୍ମଲୋକରେ ଥାଆନ୍ତି। ଡ୍ରାମାରେ ସବୁଠାରୁ ବଡ଼ ଚମତ୍କାରିତା ହେଉଛି ବାବାଙ୍କର, ଯିଏକି ଆମମାନଙ୍କୁ ପରି କରିଦେଉଛନ୍ତି। ଏହି ରାଜଯୋଗ ଶିକ୍ଷା ଦ୍ୱାରା ତୁମେମାନେ ପରି ହୋଇଯାଉଛ, କିନ୍ତୁ ଭକ୍ତି ମାର୍ଗରେ କିଛି ହେଲେ ବି ବୁଝୁନାହାନ୍ତି, କେବଳ ମାଳା ଜପ କରୁଛନ୍ତି। କେହି ହନୁମାନଙ୍କୁ ଭକ୍ତି କରୁଛନ୍ତି ତ ଆଉ କେହି କାହାକୁ ଭକ୍ତି କରୁଛନ୍ତି, କିନ୍ତୁ ସେମାନଙ୍କୁ ଭକ୍ତି କରିଲେ କି ଲାଭ? ବାବା ଯାହାଙ୍କୁ ମହାରଥୀ ବୋଲି କହିଲେ, ସେମାନେ ତାଙ୍କୁ ହାତୀ ପରି ବସିଥିବାର ଦେଖାଇଦେଲେ। ଏହିସବୁ କଥା ବାବା ତୁମମାନଙ୍କୁ ବୁଝାଉଛନ୍ତି। ଯଦି ବଡ଼ ବଡ଼ ଲୋକମାନେ କେଉଁ ସ୍ଥାନକୁ ଯାଆନ୍ତି, ତେବେ ସେମାନଙ୍କର କେତେ ଆତିଥ୍ୟ କରାଯାଏ। କିନ୍ତୁ ତୁମେମାନେ କେବେ କାହାର ହେଲେ ଏତେ ଆତିଥ୍ୟ କରୁନାହଁ। ତୁମେମାନେ ଜାଣିଛ, ବର୍ତ୍ତମାନ ସୃଷ୍ଟି ରୂପୀ ବୃକ୍ଷ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ସୃଷ୍ଟି ସମ୍ପୂର୍ଣ୍ଣ ଭିକାରୀ ହୋଇଯାଇଛି। ତୁମେମାନେ ବର୍ତ୍ତମାନ ଅନୁଭବ କରିବା ଦରକାର ଯେ ସତ୍ୟଯୁଗରେ କୌଣସି ବିକାରର କଥା ହିଁ ନାହିଁ। ବାବା କହୁଛନ୍ତି, ବର୍ତ୍ତମାନ ମୁଁ ତୁମମାନଙ୍କୁ ପଦ୍ମା ପଦମପତି ଅର୍ଥାତ୍ ସମ୍ପୂର୍ଣ୍ଣ ସମ୍ପତ୍ତିବାନ କରୁଛି। ସୁଦାମା ପଦମା ପଦମପତି ହୋଇଥିଲେ ନା? ଏଠାରେ ସମସ୍ତେ କେବଳ ନିଜ ପାଇଁ ରୋଜଗାର ଜମା କରୁଛନ୍ତି। ବାବା କହୁଛନ୍ତି, ଏହି ପାଠପଢ଼ା ଦ୍ୱାରା ତୁମେ କେତେ ଉଚ୍ଚ, କେତେ ଶ୍ରେଷ୍ଠ ହେଉଛ। ଏହି ଗୀତା ତ ସମସ୍ତେ ପଢ଼ୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ପଢ଼ୁଥିଲେ, କିନ୍ତୁ ଯେତେବେଳେ ବାବା ଗୀତା ଶୁଣାଇଲେ, ସେତେବେଳେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବାବା ଶୁଣାଉଥିବା ଗୀତା ଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଥାଏ, କିନ୍ତୁ ମନୁଷ୍ୟମାନେ କିପରି ଗୀତା ରଚନା କରିଛନ୍ତି? କହୁଛନ୍ତି ଆଲ୍ଲା ଏପରି କହିଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି ଯେ ଆଲ୍ଲା କିଏ। ଯଦି ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଭଗବାନଙ୍କୁ ଜାଣିନାହାନ୍ତି, ତେବେ ପରେ ଯେଉଁମାନେ ଆସିଛନ୍ତି ସେମାନେ ଭଗବାନଙ୍କୁ କିପରି ଜାଣିବେ? ସର୍ବଶାସ୍ତ୍ର ଶିରୋମଣି ଗୀତାକୁ ହିଁ ଭୁଲ କରିଦେଇଛନ୍ତି, ତେବେ ଅନ୍ୟ ସବୁ ଶାସ୍ତ୍ରର କ'ଣ ହେବ? ବାବା ଆମମାନଙ୍କୁ ଯେଉଁ ଗୀତା ଶୁଣାଇଥିଲେ, ତାହା ପ୍ରାୟତଃ ଲୋପ ହୋଇ ଯାଇଥିଲା, ଯାହାକି ଏବେ ତୁମେମାନେ ବାବାଙ୍କ ଠାରୁ ଶୁଣି ଦେବତା ହେଉଛ। ପୁରୁଣା ଦୁନିଆର ହିସାବ ତ ସମସ୍ତଙ୍କୁ ଚୁକ୍ତ କରିବାକୁ ହିଁ ହେବ ଏବଂ ଆତ୍ମାକୁ ମଧ୍ୟ ପବିତ୍ର କରିବାକୁ ହେବ। ସେମାନଙ୍କର ମଧ୍ୟ ଯଦି କିଛି ହିସାବ ଥିବ, ତେବେ ତାହା ମଧ୍ୟ ଚୁକ୍ତ ହୋଇଯିବ। ପ୍ରଥମେ ପ୍ରଥମେ ଆମେ ହିଁ ଘରକୁ ଯାଉଛେ, ପୁଣି ଆମେ ହିଁ ସେଠାରୁ ପ୍ରଥମେ ଏଠାକୁ ଆସୁଛୁ। ବାକି ଅନ୍ୟ ସମସ୍ତେ ନିଜ ନିଜର କର୍ମଭୋଗକୁ ଚୁକ୍ତ କରିବେ। ପ୍ରଥମେ ପ୍ରଥମେ ନିଶ୍ଚୟ କରାଇବାକୁ ହେବ ଯେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କର ନିଜର ଶରୀର ନାହିଁ, କିନ୍ତୁ ସେହି ପରମାତ୍ମାଙ୍କ ଠାରେ କେତେ ଜ୍ଞାନ ରହିଛି। ସିଏ ଜ୍ଞାନସାଗର, ସୁଖସାଗର, ତାଙ୍କର କେତେ ମହିମା ରହିଛି। କିନ୍ତୁ ସିଏ ମଧ୍ୟ ଆତ୍ମା ଅଟନ୍ତି। ଆତ୍ମା ହିଁ ଆସି ଶରୀରରେ ପ୍ରବେଶ କରିଥାଏ। ପରମପିତା ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି ବି ଆତ୍ମାର ମହିମା କରିପାରିବେ ନାହିଁ। ଅନ୍ୟ ସମସ୍ତେ ଶରୀରଧାରୀମାନଙ୍କର ହିଁ ମହିମା କରିବେ। ସିଏ ହେଉଛନ୍ତି ପରମାତ୍ମା।
ବିନା ଶରୀରଧାରୀ ଆତ୍ମାର ମହିମା କେବଳ ନିରାକାର ଶିବଙ୍କର ହୋଇଥାଏ, ଆଉ କାହାରି ନୁହେଁ। ଆତ୍ମାରେ ହିଁ ଜ୍ଞାନର ସଂସ୍କାର ରହିଥାଏ। ବାବାଙ୍କଠାରେ ମଧ୍ୟ କେତେ ଜ୍ଞାନର ସଂସ୍କାର ରହିଛି। ସ୍ନେହର ସାଗର, ଜ୍ଞାନର ସାଗର, ଏହା କ'ଣ ଆତ୍ମାର ମହିମା? ଏହି ମହିମା କୌଣସି ମନୁଷ୍ୟର ହୋଇପାରିବ ନାହିଁ। ଶ୍ରୀକୃଷ୍ଣର ମଧ୍ୟ ନୁହେଁ। ସିଏ ତ ପ୍ରଥମ ନମ୍ବରର ରାଜକୁମାର ଥିଲେ। ବାବାଙ୍କ ଠାରେ ଏସବୁ ଜ୍ଞାନ ରହିଛି, ଯାହାକି ତୁମମାନଙ୍କୁ ସମ୍ପତ୍ତି ରୂପରେ ଦେଉଛନ୍ତି। ସେଥିପାଇଁ ବାବାଙ୍କର ଏତେ ମହିମା ଗାନ କରାଯାଉଛି। ଶିବ ଜୟନ୍ତୀ ହେଉଛି ହୀରାତୁଲ୍ୟ ଜୟନ୍ତୀ। ଧର୍ମ ସ୍ଥାପକମାନେ ଆସି କି କରନ୍ତି? ଧରିନିଅ ଯୀଶୁଖ୍ରୀଷ୍ଟ ଆସିଲେ, କିନ୍ତୁ ସେତେବେଳେ ତ ଖ୍ରୀଷ୍ଟିଆନ ମାନେ ନଥିଲେ। ତେବେ ସିଏ କାହାକୁ କ'ଣ ଜ୍ଞାନ ଦେବେ? କହିବେ ବହୁତ ଭଲ ଚାଲିଚଳନ ରଖ। ଏଇଭଳି ଶିକ୍ଷା ତ ଅନେକ ମନୁଷ୍ୟ ବି ଦେଉଛନ୍ତି, କିନ୍ତୁ ସଦ୍ଗତିର ଜ୍ଞାନ କେହି ଦେଇପାରିବେ ନାହିଁ। ସେମାନଙ୍କୁ ନିଜ ନିଜର ଅଭିନୟ ମିଳିଛି। ସତ ରଜ ତମ ଅବସ୍ଥାରେ ତ ସମସ୍ତଙ୍କୁ ଆସିବାକୁ ପଡ଼ିବ। ଆସୁ ଆସୁ କିପରି ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ତିଆରି ହୋଇଯାଏ ଯିବ। ଯେତେବେଳେ ବହୁତ ମନୁଷ୍ୟ ହେବେ, ଭକ୍ତି ଆରମ୍ଭ ହେବ, ସେତେବେଳେ ଚର୍ଚ୍ଚ ତିଆରି କରିବେ। ସେଥିପାଇଁ ବହୁତ ପଇସା ଦରକାର, ଯୁଦ୍ଧ ପାଇଁ ମଧ୍ୟ ପଇସା ଦରକାର। ତେବେ ବାବା ବୁଝାଉଛନ୍ତି, ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ବୃକ୍ଷର ଆୟୁଷ କେବେ ଲକ୍ଷ ଲକ୍ଷ ବର୍ଷ ହୋଇଥାଏ କି? ହିସାବ ମିଳୁନାହିଁ। ବାବା କହୁଛନ୍ତି, ହେ ସନ୍ତାନମାନେ, ତୁମେମାନେ କେତେ ବୁଦ୍ଧିହୀନ ହୋଇଯାଇଥିଲ, ଏବେ ପୁଣି ତୁମେମାନେ ବୁଦ୍ଧିମାନ ହେଉଛ। ପ୍ରଥମରୁ ହିଁ ରାଜତ୍ୱ କରିବା ପାଇଁ ପ୍ରସ୍ତୁତ ହୋଇ ଆସୁଛ। ସେ ତ ପ୍ରଥମେ ଏକୁଟିଆ ଆସିଥାନ୍ତି, ପରେ ପୁଣି ତାଙ୍କର ଧର୍ମ ବୃଦ୍ଧି ହୋଇଥାଏ। ସୃଷ୍ଟି ରୂପୀ ବୃକ୍ଷର ମୂଳଦୁଆ ହେଲା ଦେବୀ ଦେବତା ଧର୍ମ। ତାଙ୍କଠାରୁ ପୁଣି ତିନୋଟି ଟ୍ୟୁବ୍ ବାହାରିଥାଏ। ପରେ ପୁଣି ଛୋଟ ଛୋଟ ମଠ ପନ୍ଥ ସୃଷ୍ଟି ହୋଇଥାଏ। ଏସବୁର ବହୁତ ବୃଦ୍ଧି ହୋଇଥାଏ ଏବଂ ସେମାନଙ୍କର ମଧ୍ୟ କିଛି ନା କିଛି ମହିମା ହୋଇଥାଏ, କିନ୍ତୁ ତାଙ୍କ ଦ୍ୱାରା କିଛି ଲାଭ ହିଁ ନାହିଁ। ସମସ୍ତଙ୍କୁ ତ ତଳକୁ ଆସିବାକୁ ହିଁ ହେବ। ତୁମମାନଙ୍କୁ ବର୍ତ୍ତମାନ ଏସବୁର ଜ୍ଞାନ ମିଳୁଛି। କହୁଛନ୍ତି ଭଗବାନ ଜ୍ଞାନର ସାଗର, କିନ୍ତୁ ତାଙ୍କ ଭିତରେ କେଉଁ ଜ୍ଞାନ ରହିଛି ତାହା କେବେ ବି ଜାଣିନାହାନ୍ତି। ତୁମମାନଙ୍କୁ ଏବେ ସେହି ଜ୍ଞାନ ମିଳିଛି, ସେଥିପାଇଁ ଭାଗ୍ୟଶାଳୀ ରଥ ଆବଶ୍ୟକ। ବାବା ଏହି ସାଧାରଣ ଶରୀରରେ ଆସୁଛନ୍ତି, ତେଣୁ ତାଙ୍କୁ ଭାଗ୍ୟଶାଳୀ ରଥ ବୋଲି କୁହାଯାଉଛି। ସତ୍ୟଯୁଗରେ ତ ସମସ୍ତେ ପଦ୍ମା ପଦ୍ମ ଭାଗ୍ୟଶାଳୀ ହେବେ। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେମାନେ ଲକ୍ଷ୍ମୀନାରାୟଣ ସଦୃଶ ହେଉଛ। ଜ୍ଞାନ ତ କେବଳ ଥରେ ମାତ୍ର ହିଁ ମିଳୁଛି। ଭକ୍ତିରେ ତ ସମସ୍ତେ ଧୋକା ଖାଉଛନ୍ତି। ଭକ୍ତି ହେଉଛି ଅନ୍ଧକାର, ଜ୍ଞାନ ହେଲା ଦିନ। ଦିନରେ କେହି ବି ଧୋକା ଖାଇ ନଥାନ୍ତି। ବାବା କହୁଛନ୍ତି ଘରେ ଗୀତା ପାଠଶାଳା ଖୋଲିପାରିବ। ଏଭଳି ବହୁତ ଅଛନ୍ତି, କହୁଛନ୍ତି ଆମେ ଜ୍ଞାନକୁ ବୁଝୁନାହୁଁ, କିନ୍ତୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ସ୍ଥାନ ଦେଉଛୁ। ଏହା ମଧ୍ୟ ବହୁତ ଭଲ କଥା। ଏଠାରେ ବହୁତ ସାଇଲେନ୍ସ ବା ନୀରବ ରହିବା ଆବଶ୍ୟକ। ଏହା ହେଉଛି ସବୁଠାରୁ ପବିତ୍ରରୁ ପବିତ୍ର କ୍ଲାସ୍, ଯେଉଁଠାରେ ତୁମେମାନେ ଶାନ୍ତିରେ ବସି ବାବାଙ୍କୁ ମନେ ପକାଉଛ। ଆମେ ସମସ୍ତଙ୍କୁ ଏବେ ଶାନ୍ତିଧାମ ଯିବାକୁ ହେବ। ସେଇଥିପାଇଁ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ସତ୍ୟ ଯୁଗରେ ତୁମକୁ ଶାନ୍ତି ସୁଖ ଉଭୟ ପ୍ରାପ୍ତ ହେଉଛି। ବେହେତର ବାବା ହେଉଛନ୍ତି ବେଦର ସୁଖଦାତା। ତେବେ ଏହିଭଳି ବାବାଙ୍କୁ ଅନୁକରଣ କରିବା ଦରକାର। କେବେ ବି କୌଣସି କଥାରେ ଅହଙ୍କାର ଆସିବା ଉଚିତ ନୁହେଁ। ଅହଙ୍କାର ତଳକୁ ଖସାଇ ଦେଇଥାଏ। ବହୁତ ଧୈର୍ଯ୍ୟବତ ଅବସ୍ଥା ରଖିବା ଆବଶ୍ୟକ, ହଟ୍ ନୁହେଁ। ଦେହ ଅଭିମାନକୁ ହଟ୍ କୁହାଯାଏ। ତୁମମାନଙ୍କର ବହୁତ ମିଠା ସ୍ୱଭାବ ରହିବା ଆବଶ୍ୟକ। ଦେବତାମାନେ କେତେ ମିଠା ସ୍ୱଭାବର ହୋଇଥାନ୍ତି, ତେଣୁ ସେମାନେ ସମସ୍ତଙ୍କର ଆକର୍ଷଣୀୟ ହୋଇଥାନ୍ତି। ବାବା ତୁମମାନଙ୍କୁ ସେହିଭଳି କରୁଛନ୍ତି। ତେଣୁ ଏହିଭଳି ବାବାଙ୍କୁ ତୁମେମାନେ କେତେ ମନେ ପକାଇବା ଉଚିତ। ତୁମେମାନେ ଏହିସବୁ କଥାକୁ ବାରମ୍ବାର ସ୍ମରଣ କରି ଖୁସିରେ ରହିବା ଆବଶ୍ୟକ। ବ୍ରହ୍ମା ବାବାଙ୍କୁ ତ ପକ୍କା ନିଶ୍ଚୟ ରହିଛି ଯେ ମୁଁ ଶରୀର ଛାଡ଼ିବି ତ ସେଠାରେ ଯାଇ ଏହିଭଳି ଲକ୍ଷ୍ମୀନାରାୟଣ ହେବି। ତୁମମାନଙ୍କୁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ଚିତ୍ରକୁ ପ୍ରଥମେ ଦେଖିବା ଦରକାର ଯେ ସ୍କୁଲରେ ଦେହଧାରୀ ଶିକ୍ଷକମାନେ ପାଠ ପଢ଼ାଇଥାନ୍ତି, କିନ୍ତୁ ଏଠାରେ ତ ନିରାକାର ଶିବ ବାବା ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହିଭଳି ଚିନ୍ତନ କଲେ ହିଁ ଖୁସି ମିଳିବ। ବ୍ରହ୍ମା ବାବାଙ୍କୁ ନିଶା ରହୁଥିଲା ଯେ ବ୍ରହ୍ମା ହିଁ ବିଷ୍ଣୁ, ପୁଣି ବିଷ୍ଣୁ ହିଁ କିଭଳି ବ୍ରହ୍ମା ହେଉଛନ୍ତି, ଏହି ଆଶ୍ଚର୍ଯ୍ୟଜନକ କଥାକୁ ତୁମେମାନେ ହିଁ ଶୁଣି ଧାରଣ କରି ପୁଣି ଅନ୍ୟମାନଙ୍କୁ ଶୁଣାଉଛ। ବାବା କହୁଛନ୍ତି, ମୁଁ ନିଜେ ବିଶ୍ୱର ମାଲିକ ହେଉନାହିଁ। ବାବା ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ଆକାଶବାଣୀ ବୋଲି କହିଥାନ୍ତି, କିନ୍ତୁ ଆକାଶବାଣୀର ଅର୍ଥ କ'ଣ ତାହା ବୁଝିନାହାନ୍ତି। ଏହା ହେଉଛି ପ୍ରକୃତ ଆକାଶବାଣୀ, ଯାହାକି ବାବା ଉପରୁ ଆସି ଏହି ଗୋମୁଖ ଦ୍ୱାରା ଶୁଣାଉଛନ୍ତି। ଏହି ମୁଖ ଦ୍ୱାରା ବାଣୀ ବାହାରୁଛି। ପିଲାମାନେ ସାଧାରଣତଃ ବହୁତ ମିଠା ସ୍ୱଭାବର ହୋଇଥାନ୍ତି। କହୁଛନ୍ତି, ବାବା ଆଜି ଟୋଲି ଖୁଆନ୍ତୁ। ବହୁତ ମିଠା ସନ୍ତାନମାନେ କହିବେ, ବାବା ଆମେ ତୁମର ସନ୍ତାନ ବି ଅଟୁ ତ ସେବକ ମଧ୍ୟ ଅଟୁ। ପିଲାମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଥାନ୍ତି। ତୁମେମାନେ ମଧ୍ୟ ଜାଣୁଛ, ବର୍ତ୍ତମାନ ଖୁବ୍ କମ୍ ସମୟ ରହିଛି। ଏତେ ସବୁ ଯେଉଁ ବୋମା ଆଦି ତିଆରି କରୁଛନ୍ତି, ତାହା କ'ଣ ଏମିତି ଫିଙ୍ଗିଦେବେ କି? ଯାହା କଳ୍ପ ପୂର୍ବରୁ ହୋଇଥିଲା ତାହା ପୁଣି ହେବ। କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ, କିନ୍ତୁ ଏଇଭଳି ହୋଇପାରିବ ନାହିଁ। ବିଶ୍ୱରେ ଶାନ୍ତି ତ ତୁମେମାନେ ହିଁ ସ୍ଥାପନା କରୁଛ। ତୁମମାନଙ୍କୁ ହିଁ ବିଶ୍ୱ ରାଜତ୍ୱର ପୁରସ୍କାର ମିଳୁଛି ଏବଂ ଏହାର ଦାତା ହେଉଛନ୍ତି ଏକମାତ୍ର ଶିବବାବା। ତୁମେମାନେ ଯୋଗ ବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେଉଛ। ଶାରୀରିକ ବଳ ଦ୍ୱାରା ବିଶ୍ୱର ବିନାଶ ହେଉଛି। ଶାନ୍ତିର ଶକ୍ତି ଦ୍ୱାରା ତୁମେମାନେ ବିଜୟ ପ୍ରାପ୍ତ କରୁଛ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ନିଜର ଅବସ୍ଥାକୁ ବହୁତ ଧୈର୍ଯ୍ୟଶୀଳ କରିବାକୁ ହେବ। ବାବାଙ୍କୁ ଅନୁକରଣ କରିବାକୁ ହେବ। କୌଣସି କଥାରେ ଅହଙ୍କାର ଦେଖାଇବା ଉଚିତ ନୁହେଁ। ଦେବତାମାନଙ୍କ ସଦୃଶ୍ୟ ବହୁତ ମିଠା ହେବା ଆବଶ୍ୟକ। 2, ସଦା ସର୍ବଦା ହର୍ଷିତ ରହିବା ପାଇଁ ଜ୍ଞାନର ସ୍ମରଣ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଆମେମାନେ ଭଗବାନଙ୍କର ସନ୍ତାନ ବି ଅଟୁ ଏବଂ ସେବକ ମଧ୍ୟ ଅଟୁ। ଏହି ସ୍ମୃତିରେ ରହି ସେବାରେ ତତ୍ପର ରହିବାକୁ ହେବ। ବରଦାନ: ମନ୍ମନା ଭାବ ସହିତ ମଧ୍ୟଜୀ ଭାବର ମନ୍ତ୍ର ସ୍ୱରୂପରେ ସ୍ଥିତ ରହୁଥିବା ମହାନ ଆତ୍ମା ହୁଅ। ତୁମମାନଙ୍କୁ ମନ୍ମନା ଭାବ ସହିତ ମଧ୍ୟଜୀ ଭାବର ବରଦାନ ମଧ୍ୟ ପ୍ରାପ୍ତ ହୋଇଛି। ନିଜର ସ୍ୱର୍ଗ ଦୁନିଆର ସ୍ୱରୂପକୁ ସ୍ମୃତିରେ ରଖିବା ହିଁ ମଧ୍ୟଜୀ ଭାବ। ତେବେ ଯେଉଁମାନେ ନିଜର ଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକର ନିଶାରେ ରହୁଛନ୍ତି, ସେଇମାନେ ହିଁ ମଧ୍ୟଜୀ ଭାବର ମନ୍ତ୍ର ସ୍ୱରୂପରେ ସ୍ଥିତ ହୋଇ ରହିପାରିବେ ଏବଂ ଯେଉଁମାନେ ମଧ୍ୟଜୀ ଭାବ ସ୍ଥିତିରେ ରହିଥାନ୍ତି, ସେମାନେ ମନ୍ମନା ଭାବ ସ୍ଥିତିରେ ତ ନିଶ୍ଚିନ୍ତ ରହୁଥିବେ। ଏହିଭଳି ପିଲାମାନଙ୍କର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ମହାନ ହୋଇଯାଏ। ତେଣୁ ସ୍ମୃତି ସ୍ୱରୂପ ହେବା ଅର୍ଥ ମହାନ ଆତ୍ମା ହେବା। ସ୍ଲୋଗାନ: ଖୁସି ତୁମମାନଙ୍କର ବିଶେଷ ସମ୍ପତ୍ତି ଅଟେ, ତେଣୁ ଏହାକୁ କେବେ ବି ଛାଡ଼ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ 3 ସମାନ ମୁଁ ସ୍ମୃତି ସ୍ୱରୂପ ଆତ୍ମା, ମୁଁ ମହାନ ଆତ୍ମା ଅଟେ, ମୁଁ ସୁଖ ସ୍ୱରୂପ ଆତ୍ମା ଅଟେ।